Hello friends, good morning and welcome to my channel. So morning ତ ନୁହେଁ, ଏବେ ଆମର 12ଟା ବାଜିଲାଣି। ଆଉ ଆଜିର ୱେଦର ଦେଖିପାରୁଥିବେ, ପୁରା ମେଘୁଆ ପାଗ ହେଇକି ଅଛି, ଅନ୍ଧାରୁଆ କରିକି ରଖିଛି। ଆଉ ସ୍ନୋ ତ ଯାହା ଥିଲା ସବୁ କମ୍ପ୍ଲିଟଲି ମେଲ୍ଟ, ଆଉ କିଛି ନାହିଁ। ତ ଏବେ ମୁଁ ବାହାରିଛି ଟିକେ ମାର୍କେଟ, ଯେମିତିକି ଇକା ଯାଉଛି ବାର୍କାବି। ତ ଯିବା ଟିକେ ଗ୍ରୋସରୀ ଫ୍ରୋସରୀ ଆଣିବାର ଅଛି। ଓକେ, ପୁରା ରୋଡ଼ କ୍ଲିନ୍, କିଛି ବି ନାହିଁ ରୋଡ଼ରେ।
Nästa.
ତ ମୁଁ ପହଞ୍ଚି ଯାଇଛି ଇକା ପାଖରେ। ଆଉ ଆମର ନେବାର ଅଛି ଟିକେ ଗ୍ରୋସରୀ, ବହୁତ କିଛି ଜିନିଷ ନେବାର ଅଛି, ବହୁତ କିଛି ନେବାର ଅଛି, ସେଥିପାଇଁ କି ଭୁଲିଯିବି। ତ ଲିଷ୍ଟ ବନେଇକି ପୁରା ମୁଁ ନେଇକି ଆସିଛି। ତ ଚାଲ ଦେଖିବା କ'ଣ କ'ଣ ନେଇକି ଯାଉଛି। ତ ସେଥିରୁ ଆପଣମାନଙ୍କୁ ଟିକେ ଅନ୍ଦାଜା ଆସିଯିବ କି ଆମର ନେକ୍ସଟ ପ୍ରୋଗ୍ରାମ୍ କ'ଣ କ'ଣ ଅଛି ୱିକ୍ରେ। Okay, so let's see. ଏଇଟା ଆକ୍ଚୁଆଲି ବାର୍କାବିର ବଡ଼ ଇକାଟା, ଯେଉଁଟାକି କୁହନ୍ତି ଇକା ମାକ୍ସି। ତ ଏଠିକୁ ନର୍ମାଲି ସବୁବେଳେ ତ ମୁଁ ଆସେନି, କିନ୍ତୁ ମଝିରେ ଯେତେବେଳେ ବି ଆସେ, ବହୁତ କିଛି ସାରା ସପିଂ ଯେବେ ଥାଏ ସେବେ ହିଁ ମୁଁ ଏଠିକି ଆସେ, ନହେଲେ ବେସିକ୍ ଗ୍ରୋସରୀ ତ ଘର ପାଖରୁ ହିଁ ପଳାଏ। ତ ଏଇଠି ଅଛି ଆମର ସପିଂ କାର୍ଟ, ଏଇଥିରୁ ଗୋଟେ ନେଇକି ଯିବା। ତ ଏବେ ମୁଁ ଅଛି କିଚେନ୍ ୟୁଟେନ୍ସିଲ୍ସ ଏରିଆରେ, ଆଉ ଏଇଠୁ ମୋତେ କିଛିଟା ଜିନିଷ ନେବାର ଅଛି। ଯେମିତିକି ଏଇଠି ଦେଖିପାରୁଥିବେ, ଗ୍ରେଟର ବହୁତ ସାରା ଅଛି ଗ୍ରେଟ୍ କରିବା ପାଇଁକି। ମୋତେ ଦରକାର ଅଛି ଗୋଟେ ଗାଜର ହଲୁଆ ପାଇଁକି ଗାଜର ଗ୍ରେଟ୍ କରିବା ପାଇଁକି। ଏଇଟା ଛୋଟ ଛୋଟ ଅଛି, ବହୁତ ବଢ଼ିଆ ବଢ଼ିଆ। ବହୁତ ଗୁଡ଼ିଏ ଭେରାଇଟିର ଅଛି। ଏମିତିଆ ଛୋଟ ବାଲା ଏଇଟା ତ ଚିଜ୍ ଗ୍ରେଟର ଏମିତି ଅଛି ମୋ ପାଖରେ ଗୋଟେ। ଆଉ ଗୋଟେ ମିଳୁଛି ଛୋଟ ଛୋଟ, ପୁରା କ୍ୟୁଟ୍ କ୍ୟୁଟ୍ ଛୋଟିଆଟେ ମିଳୁଛି। ଓକେ, ଆଉ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଜିନିଷ। ଏଇଟା ହେଉଛି ରସୁଣ ପ୍ରେସ୍ କରିବା ପାଇଁକି। ଓକେ, ତ ଏଇଟା ଖୋଲିକି ଆ ଭିତରେ ରସୁଣ ଦେଇକି ୟାକୁ ପ୍ରେସ୍ କରିଦେଲେ ରସୁଣଟା ପୁରା ସ୍ମାସ୍ ହେଇକି ବାହାରି ଆସିବ। ଓକେ, ସୋ I take, ମୁଁ ଏଇଥିରୁ ହିଁ ଗୋଟେ ନେଇଯିବି। ଏଇଟା ଠିକ୍ ଅଛି, ପରଫେକ୍ଟ। ଏବେ ଆମେ ଅଛନ୍ତି ବ୍ରେଡ଼୍ ସେକ୍ସନରେ। ବ୍ରେଡ଼୍ ନେଇକି ଯିବାର ଅଛି ଘର ପାଇଁକି। ଓକେ, ସୋ 5 ଫେବୃଆରୀ ବ୍ରେଡ଼୍ ସବୁ କିଛି ଅଛି। ତ ଏଥିରୁ ଗୋଟେ ଯିବ ବ୍ରେଡ଼୍। ଓକେ, ସୋ ଏଇଥିରୁ ଗୋଟେ ନେବା 5 ଫେବୃଆରୀ ବାଲା। ଏବେ ଆମର ଟିକେ ଯିବ ଚିକେନ୍। ଏଇଟା ହେଉଛି ଚିକେନ୍ ପ୍ଲେସ୍। ଚିକେନ୍ରେ ଆଜି କ'ଣ ନେବା? ଆଜି ମୁଁ ଚିକେନ୍ରେ ନେଉଛି ଟିକେ ଚିକେନ୍ କରାଟ। ଓକେ, ଏବେ ନେବା ମିଲ୍କ ଆଉ ଦହି। ଏଠି ଅଛି ଦହି, କ୍ଷୀର ଆଉ ଦହି ତ ମୁଁ ନେଇଗଲି। ଏବେ ନେବା ଟିକେ କ୍ରିମ୍। ଏଇଟା ଗୋଟେ କ୍ରିମ୍ ଅଛି, ଏଇଟା ଗୋଟେ କ୍ରିମ୍ ଅଛି। ବୁଝିପାରୁନି ମୁଁ ଡିଫରେନ୍ସ କ'ଣ, ସାଇଜ୍ ଛୋଟ ବଡ଼ କି। ଛାଡ଼, ଯାହା ବି ହଉ, ଆମେ ଏଇଥିରୁ ଗୋଟେ କ୍ରିମ୍ ନେଇଯିବା। ଗୋଟେ ବହୁତ ବଢ଼ିଆ ଜିନିଷ ଆମେ ଏଠି ଦେଖିବା। ଏଠି ସବୁ ଫ୍ରେଶ୍, ମାନେ ମାଟି ସହିତ ଗଛ ସବୁ ଏଠି ଥାଏ। ଯେମିତିକି ଏଇଟା କ'ଣ ଡ୍ରାଗନ୍ କିଛି ଗୋଟେ, ଜଣା ନାହିଁ। ଏଇଟା ହେଉଛି ମିଣ୍ଟ। ଓକେ, ମିଣ୍ଟ ଅଛି, ପୁରା ମାଟି ସହିତ ଲାଗିଛି ଗଛ। ଏଠି ସବୁ ଏମିତି ଗ୍ରୀନ୍ ଲିଭ୍ସର ବହୁତ ସାରା ମିଳେ। ଓକେ, ତ ମୁଁ ଦେଖାଉଛି। ଉପରେ ଅଛି ମିଣ୍ଟ, ତାପରେ ଅଛି ଗୋଟେ କିଛି ଡ୍ରାଗନ୍, ତାପରେ ଏଇଟା ହେଉଛି ରୋଜମେରୀ। ଓକେ, ଆଉ ଏଇଟା ବି ରୋଜମେରୀ। ଏଇଟା ତଳେ ଏଇଟା କ'ଣ? ଏଇଟା ତ କ'ଣ ମୁଁ ଜାଣିନି। ତ ଏଇଟା ହେଉଛି ଧନିଆ।
ବଢ଼ିଆ ସ୍ମେଲ୍ ଅଛି। ଏଇଠି ଅଛି ଧନିଆ। ଆଉ ଏଇଟା କ'ଣ? ଅଟର କ'ଣ ମୁଁ ଜାଣିପାରୁନି। ତାଙ୍କ ଲାଙ୍ଗୁଏଜଟା ହିଁ ଅଲଗା ଯେ ବହୁତ ଜିନିଷ ବୁଝୁନି। ମାନେ ଦେଖିପାରୁଥିବେ କେତେ ସାରା ଭେରାଇଟିର ଅଛି ସବୁ ଫ୍ଲେଭର ବାଲା ଗଛ। ଟିମ୍ ଜାମ୍, ଏଇଟା ତ ହେଉଛି ଥାଇମ୍। ଓକେ, ଏଇଟା ଥାଇମ୍ଟା। ଆଉ ଏଠି ଅଛି ଧନିଆ। ବଢ଼ିଆ ସ୍ମେଲ୍ ହେଉଛି। ଏଇଟା ହେଉଛି ବାସିଲ୍। ଓକେ, ବାସିଲ୍ ମିନ୍ସ ତୁଳସୀ, କିନ୍ତୁ ଏଇଟା ବାସିଲ୍ ଯେଉଁଟାକି ଖାଇବାରେ ପଡ଼େ, ସାଲାଡ଼ ଫାଲାଡ଼ ଏଇସବୁ ଜିନିଷରେ ୟୁଜ୍ ହୁଏ। ଆଉ ଏଇଟା ହେଉଛି ସାଲାଡ଼ ଲିଭ୍ସ। ଟିକେ ନେବାର ଥିଲା ଅଦା, କିନ୍ତୁ ଯେମିତିକି ଦେଖିପାରୁଥିବେ ଏଠି ଖାଲି ଶୁଖିଲା ଅଦା ଗୁଡ଼ା ପଡ଼ିଛି ଛୋଟିଆ ଛୋଟିଆ। ତ ଅଦା ତ ମୁଁ ଏବେ ନେବିନି, ଅଦା ଆଉ କେଉଁଠୁ ଦେଖିବା। ଓକେ, ଏଠି ପୁରା ଗାଜରର ଥାକ ଲଗା ହେଇଛି, ବଟ୍ ମୋ ପାଖରେ ପୁରା ରେଡ୍ ରେଡ୍ ବହୁତ ବଢ଼ିଆ ଗାଜର ଅଛି, ଆଉ ତାକୁ ହିଁ ବନେଇବାର ଅଛି ଆମକୁ ହଲୱା। ସୋ let's C ଆଉ ବାକି କ'ଣ କ'ଣ ରହିଲା। ଏଇଠି ଆମକୁ ଟିକେ ମିଳିଯିବ କେକ୍ ବାଲା ସାମାନ। ଓକେ, ହଁ, ଫାଷ୍ଟ ନେବା କଣ୍ଡେନ୍ସଡ ମିଲ୍କ। କଣ୍ଡେନ୍ସଡ ମିଲ୍କ ନେବା ଫାଷ୍ଟ। ନେକ୍ସଟ ଚାଲ ଦେଖିବା ଆଉ କ'ଣ ନେବାର ଅଛି। ଚକୋଲେଟ୍ ଅଛି ମୋ ପାଖରେ, କୋକୋ ପାଉଡ଼ର ବି ଅଛି। ଟିକେ ନେବା କଲର୍। କଲର୍ ଗୋଟେ ମୁଁ ନେବି ଗ୍ରୀନ୍ କଲର୍। ଆଉ ଟିକେ ଯିବ ସ୍ପ୍ରିଙ୍କଲ୍ସ। ମୋତେ ସ୍ପ୍ରିଙ୍କଲ୍ ଦରକାର ଥିଲା, ଗୋଲ୍ଡେନ୍ ସ୍ପ୍ରିଙ୍କଲ୍, ଯେଉଁଟାକି ନାହିଁ ଏଠି, ଖାଲି ସିଲଭର ଗୁଡ଼ାକ ହିଁ ଅଛି। ତ ଦେଖିବା ସେଟା ଆଉ କେଉଁଠି। ଏବେ ଏଇଠୁ ଟିକେ ଯିବ ଆଲୁମିନିୟମ ଫଏଲ୍। ଏଠି ଅଛି ଆଲୁମିନିୟମ ଫଏଲ୍ ଗୋଟେ ନେବା। ଆଲୁମିନିୟମ ଫଏଲ୍ ନେବା, ଆଉ ଟିକେ ନେବା ଜିପଲକ୍ ବ୍ୟାଗ୍ ଯିବ। ସେଟା ମୋତେ ଚେକ୍ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଜିପଲକ୍ ବ୍ୟାଗ୍ କୋଉଠି ଅଛି। ଏଇଠି ସବୁ ଫ୍ରୋଜେନ୍ ସାମାନ ଅଛି, ସବୁ କିଛି, ମାନେ ଭେଜିଟେବୁଲ୍ ସହିତ ସବୁ କିଛି ମିଳିଯିବ ଫ୍ରୋଜେନ୍। ତ ମୋତେ ନେବାର ଅଛି ମଟର, ଗ୍ରୀନ୍ ମଟର। ଓ ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ଏଠୁ ଗୋଟେ ନେବା ଗ୍ରୀନ୍ ମଟର। ଓକେ, ତ ଏଇଠି ସବୁ କିଛି ମିଳେ, ଯେମିତିକି ସେଟା ଥିଲା ଗ୍ରୀନ୍ ମଟର, ଏଇଠି ଅଛି ବିନ୍ସ। ଓକେ, ଆଉ ଅଲଗା ଭେଜିଟେବୁଲ୍ସ ବି ମିଳିଯାଏ, ଯେମିତିକି ଭେଣ୍ଡି, କଲରା। ଏଠି ଅଛି ବ୍ରୋକଲି, ଫ୍ରୋଜେନ୍ ବ୍ରୋକଲି ଅଛି। ସ୍ପିନାଚ୍ ବି ମିଳୁଛି ଫ୍ରୋଜେନ୍ ବାଲା। ସ୍ପିନାଚ୍ ତ ଛାଡ଼, ଫ୍ରେଶ୍ ମିଳୁଛି, ଫ୍ରୋଜେନ୍ ହିଁ କାହିଁ ନେବ। ଫ୍ରୁଟ୍ସ ବି ମିଳିଯାଏ ସବୁ କିଛି ଫ୍ରୋଜେନ୍। ଆଉ ଏଇଠି କିଛି ଥାଏ ମିକ୍ସ ମସରୁମ୍ ଆଉ ଏମିତିଆ ସବୁ ଭେଜିଟେବୁଲ୍ ମିକ୍ସ ହେଇକି ଥିବ। ଓକେ, ଗାଜର ଫାଜର ସବୁ ମିଳେ, ଛୋଟ ଛୋଟ ଗାଜର କଟା ହେଇକି ଥିବ, ସିଏ ବି ଫ୍ରୋଜେନ୍ ମିଳେ। ବେବି କର୍ନ ମିଳେ। ଓକେ, ତ ଚାଲ, ଅଲମୋଷ୍ଟ ଆମର ସବୁ କିଛି ଜିନିଷ ହେଇଗଲା। ଆଉ ଯଦି କିଛି ଦରକାର ପରେ ଦେଖିବା। ଚାଲ ଯିବା, ବିଲିଂ କରିବା, ତାପରେ ଯିବା ଘରକୁ। ଏଠି କ୍ରିସମାସ ଟାଇମ୍ରେ ଗୋଟେ ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। ଓକେ, ମୋ ପଛରେ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଡେକୋରେସନ୍ ହେଇଛି। ଆଉ ମୁଁ ସାମ୍ନାରେ ଦେଖାଉଛି ଆଉ ଗୋଟେ ଜିନିଷ। ଏଠି ତ କିଛିଟା ସ୍ନୋ ପଡ଼ିଛି ଏବେ ଯାଏଁ ବି, ଯେଉଁଟାକି ଏକାଠି କରିକି ରଖିଦେଇଛନ୍ତି, ସେଇଗୁଡ଼ା ହିଁ ମେଲ୍ଟ ହେଇନି, ଆଉ ସବୁ ତ ପାଣି ହେଇଯାଇଛି। ଓକେ, ଏଇଠି କିଛିଟା ବନିଛି ସ୍କେଟିଂ ପାଇଁକି, ଆଇସ୍ ସ୍କେଟିଂ ପାଇଁକି। ଆଇସ୍ ସ୍କେଟିଂ ପାଇଁକି ଏଠି ବହୁତ ଜାଗାରେ ଏମିତିଆ ବନାଯାଏ। ଓକେ, ତାକୁ ପାଣି ଜମେଇକି ପୁରା ତାକୁ ସାଇଡ଼୍ରେ ବନ୍ଦ କରିକି ପାଣି ଜମେଇକି କରାଯାଏ, ତାକି ପିଲାମାନେ ସ୍କେଟିଂ କରିପାରିବେ। You can see, ପିଲାଙ୍କ ପାଇଁକି, ଶିଖିବା ପାଇଁକି, ଯେଉଁମାନେ କରିବାକୁ ଚାହୁଁଥିବେ। ଏଠି କେମିତି ଅଛି ଜଣା ନାହିଁ, ଏଇଟା ଓପେନ୍ କି ପେଡ଼୍ ବାଲା ଜଣା ନାହିଁ, କିନ୍ତୁ କରାହେଇଛି। ଆଉ ଏଇଗୁଡ଼ାକ ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଦେଖିଲି ଅଛି ଛୋଟ ଛୁଆଙ୍କ ପାଇଁ, ମାନେ ଧରିକି ସେମାନେ ସ୍କେଟିଂ କରିବା ଶିଖିପାରିବେ। It's very beautiful.
ଓକେ, ମୋତେ ତ ବହୁତ ବଢ଼ିଆ ଲାଗିଲା, ଖାସ କରିକି ଏଇ ଥିମ୍ଟା, ରାଇଟ୍? ବଢ଼ିଆ ହେଇଛି ସ୍କେଟିଂ କରିବା ପାଇଁ ଛୋଟ ଛୁଆଙ୍କ ପାଇଁକି। ଧରିକି ସେମାନେ ଆରାମସେ ସ୍କେଟିଂ କରିପାରିବେ, ଶିଖିପାରିବେ। କ'ଣ ପାଇଁ କି ସ୍କେଟିଂ ପାଇଁ ଡର ଲାଗେ, ସ୍ନୋରେ ସ୍ଲିପ୍ କଲେ ଅଣ୍ଟା ଫଣ୍ଟା ଭାଙ୍ଗିଯିବାର ବି ଚାନ୍ସେସ୍ ଥାଏ। ବଢ଼ିଆ ଖରା ପଡ଼ୁଛି ଏବେ, କିନ୍ତୁ ବହୁତ ବଢ଼ିଆ ସେ ଖରା ହେଉଛି। ଏବେ ହିଁ ଜଷ୍ଟ ଖରା ପଡ଼ିବା ଷ୍ଟାର୍ଟ ହେଇଛି। ଓକେ, ସୋ ଆଜିର ଆମର ଗ୍ରୋସରୀ ସପିଂ ବି ହେଇଗଲା। ତ ଏବେ ଯିବି ମୁଁ ବସ୍ ଷ୍ଟପ୍କୁ ଆଉ ବସ୍ରେ ଯିବା। ପୁଣି ପିଉ ଆଉ ପ୍ରିସି ଦୁଇ ଜଣ ସ୍କୁଲରୁ ଆସିବେ। ମୁଁ ଟିକେ ନେଇକି ଆସିଛି ଆଜି କରାଟ ଚିକେନର, ତ ରାତିରେ ଟିକେ ବନେଇବା ଆଜି। ଏଇଟା ହେଉଛି ବାର୍କାବି ଷ୍ଟେସନ। ଏଇଠି ଓଭରବ୍ରିଜ୍ ଅଛି, ତ ମୁଁ ଅଛି ଓଭରବ୍ରିଜ୍ ଉପରେ। ଓକେ, ଆଜି ବଢ଼ିଆ ଖରା ପଡ଼ୁଛି ଆଉ ବହୁତ ହି ବଢ଼ିଆ ପାଗ ହେଇଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ଖରା ପଡ଼ୁଛି। ଥଣ୍ଡା ତ ଅଛି ପ୍ରପର୍, କିନ୍ତୁ ଖରା ପଡ଼ୁଛି ଆଟଲିଷ୍ଟ। ଆଉ ଆମର ଟ୍ରେନ୍କୁ ବି ଟାଇମ୍ ଅଛି। ତ ଆମର ଟ୍ରେନ୍ ଅଛି 15 ମିନିଟ୍ସ ପରେ। ତ ସେଥିପାଇଁ କି ମୁଁ ଭାବିଲି କି ଟିକେ ଭ୍ୟୁ ଦେଖେଇ ପାରିବି ମୁଁ। ଗୋଟେ ସାଇଡ଼୍ରେ ବଢ଼ିଆ ଖରା ପଡ଼ୁଛି। ତ ଏଇଟା ସାଇକେଲ ଟ୍ରାକ୍, ମୁଁ ଅଛି ସାଇକେଲ ଟ୍ରାକ୍ ଉପରେ। ଓକେ, ସୋ ମୁଁ ନେଇକି ଆସିଥିଲି କରାଟ। ଏଇଥିରେ ଅଛି ଆମର କରାଟ। ଓକେ, ଏଇଟା ହେଉଛି 450 ଗ୍ରାମର ଗୋଟେ ପ୍ୟାକେଟ୍। ତ ଆଜି ଟିକେ ୟାକୁ ବନେଇବା। କରାଟକୁ ଛୋଟ ଛୋଟ ପିସ୍, ଏଇଟା ଥାଏ ମାନେ ପୁରା ଗୋଟା ଗୋଟା ଥାଏ, ତାକୁ କାଟିକି ଆଳୁ ଦେଇକି ଟିକେ କଷା ବନେଇବା। ଆଉ ତା ସହିତ ମୋ ପାଖରେ ଗୋଟେ ପରଫେକ୍ଟ ବ୍ରେଡ଼୍ ଅଛି ତା ସହିତ ଖାଇବା ପାଇଁକି, ମାନେ ସେ ବ୍ରେଡ଼୍ ପାଇଁକି ହିଁ ମୁଁ ଆଜି କରାଟଟା ନେଇକି ଆସିଛି। ତ ମୋ ପାଖରେ ଅଛି ଏଇଟା ଗୋଟେ ବ୍ରେଡ଼୍, ଦେଖିପାରୁଥିବେ ପୁରା ବଢ଼ିଆ ହେଇଛି, ପୁରା ନାନ୍ ଭଳିଆ ଟେକ୍ସଚର୍ ୟାର, ବହୁତ ହି ମାନେ ସଫ୍ଟ ଆଉ ୟେସ୍ ବ୍ରେଡ଼୍, ବହୁତ ହି ସଫ୍ଟ ବ୍ରେଡ଼୍ଟା, ବହୁତ ବଢ଼ିଆ ଟେଷ୍ଟ ଥିଲା। କାଲି ତ ମୁଁ ପୁରା ଗୋଟେ ଲାଇନ୍ ଆମେ ସମସ୍ତେ ଖାଇ ଦେଇଥିଲୁ ଟିକେ ଟିକେ କରିକି, ବହୁତ ହି ବଢ଼ିଆ ଲାଗୁଥିଲା। ତ ୟା ସହିତ କରାଟ କଷା ଟିକେ ଖାଇବା। ୟେସ୍, ଦେଖିପାରୁଥିବେ ତା ଭିତରେ ଏମିତି ଗୋଟେ ପ୍ୟାକେଟ୍ରେ ହିଁ ଅଛି କରାଟ। ତାକୁ ଆମେ ଫାଷ୍ଟ ଧୋଇଦେବା ଆଉ ତାପରେ କାଟିଦେବା ଛୋଟ ଛୋଟ ପିସ୍ କରିକି। ଏଥିରେ କିଛିଟା ହାର୍ଟ ବି ଅଛି ମିଶିକି, ଗୋଟେ ହାର୍ଟ ଅଛି। ଏଇଟା ହେଉଛି କରାଟ। ତାକୁ ଏତିକି ଛୋଟ ଛୋଟ ସ୍ଲାଇସ୍ କରିକି କାଟିଦେବା। ତ ଦେଖିପାରୁଥିବେ ଆମର କରାଟ ରେଡ଼ି ହେଇଯାଇଛି। ମୁଁ ତାକୁ ପୁରା କାଟି ଦେଇଛି ଛୋଟ ଛୋଟ ପିସ୍ କରିକି। ଓକେ, ଏବେ ୟାକୁ ଟିକେ ଆମେ କଷିଦେବା ବଢ଼ିଆ ସେ।
ତ ଏଇଠି ଅଛି ଆମର, ଦେଖିପାରୁଥିବେ କରାଟ ମସଲା ଆଉ ତା ସହିତ ବ୍ରେଡ୍। ଓକେ, ଟ୍ରାଏ କରିକି ଦେଖିବା। ବ୍ରେଡ୍ ମୁଁ ଟିକେ ହାଲକା ଗରମ କରିଦେଇଥିଲି, because ତାକୁ ଫ୍ରିଜରେ ରଖା ହେଇଥିଲା। ଆଉ ଗରମ। Yummy, tasty. ତ ଆପଣମାନଙ୍କୁ ଆଜିର ମୋର ସ୍ପେଶାଲ ଡିଶ୍ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି କାଲି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ସହିତ। ସେବେ ଯାଏ ରହୁଛି, ଟାଟା, ବାଏ ବାଏ।